ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜ ଷ୍ଟଡ଼ିକୁ। ତ ଓଡ଼ିଶା ପୋଲିସ କନଷ୍ଟେବୁଲ୍ ପାଇଁ ପ୍ରିଭିୟସ୍ ଭିଡ଼ିଓରେ ଆମେମାନେ ପରସେଣ୍ଟେଜ୍ର ପାର୍ଟ 1 ଆଉ ପାର୍ଟ 2 ଦେଖିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ମଧ୍ୟ ତାକୁ ଦେଖିପାରିବେ। ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି କ'ଣ ନା ପ୍ରଫିଟ୍ ଆଣ୍ଡ ଲସ୍। ତ ଅଲରେଡ଼ି ଆପଣମାନେ ସପ୍ତମ କି ଅଷ୍ଟମ ଶ୍ରେଣୀରେ କ'ଣ ଆପଣମାନେ ଲାଭ ଆଉ କ୍ଷତି ନିଶ୍ଚୟ ପଢ଼ିଥିବେ। ତ ପ୍ରଥମେ ଆପଣମାନେ କୋଶ୍ଚିନ୍ ଦେଖନ୍ତୁ, ନିଜେ ଟ୍ରାଏ କରନ୍ତୁ, ତାପରେ ଯାଇକି ମୋ ଆନ୍ସର୍ଟିକୁ ଚେକ୍ କରନ୍ତୁ। ତ ଚାଲନ୍ତୁ, ସେସନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? A man buys a cycle for 1400 and sells it at a loss of 15%. What is the selling price of the cycle? ତାହେଲେ କୁହନ୍ତୁ, ଆର ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ସିଏ ସାଇକେଲଟିକୁ ବାୟ କଲା କେତେରେ ନା ତା'ର କଷ୍ଟ ପ୍ରାଇସ୍ ଥିଲା କେତେ ନା 1400 ଟଙ୍କାରେ ସିଏ କିଣିଲା। କେତେରେ ତାକୁ କେତେରେ ବିକିଲା ନା 15% ଲସ୍ରେ ତାକୁ ସିଏ ବିକିଲା। ପଚାରିଲା କି ତାହେଲେ ସେ କେତେ ଟଙ୍କାରେ ସାଇକେଲଟିକୁ ସିଏ ବିକିଥିବ? ଦେଖନ୍ତୁ, ଯେତେବେଳେ ଆପଣମାନେ ଗୋଟେ ଜିନିଷଟାକୁ କିଣୁଛନ୍ତି, ତା'ର ମାନେ କ'ଣ? ତାକୁ ଆପଣମାନେ 100% ଦାମ ଦେଇକି କିଣୁଛନ୍ତି, ହଁ ନା ନାହିଁ? 100% ଦାମ ଦେଇକି କିଣୁଛନ୍ତି, ତ ବିକିବେ କେତେରେ ଆପଣମାନେ? ମନେକର ସିପି ଆପଣଙ୍କର ଯଦି ଆପଣଙ୍କର 100 ହେଇଗଲା, ତ ଲସ୍ ହେଉଛି କେତେ ଟଙ୍କା ଆପଣଙ୍କର ନା 15 ଟଙ୍କା। ଯଦି ବିକିବେ ଆପଣ କେତେ ଟଙ୍କାରେ ବିକିବେ ନା ଆକୁ 85 ଟଙ୍କାରେ ବିକିବେ, ହଁ ନା ନାହିଁ? ତ ଦାମ ଥିଲା, ଏଇଟା ହେଲା 100%ର ମୂଲ୍ୟ କେତେ ନା 1400 ଟଙ୍କା। ବିକିଲା ବେଳେ କ'ଣ କଲେ ନା ଲସ୍ କଲେ 15%। ତ ସେଥିପାଇଁ କ'ଣ ନା 85 ଟଙ୍କାରେ ତାକୁ ବିକିବେ, ହଁ ନା ନାହିଁ? ମାନେ 85%ରେ ତାକୁ ବିକିବେ। ଯଦି ଆପଣମାନେ ଲାଭ କରିଥାନ୍ତେ କେତେ ନା 15%, ତ କେତେରେ ବିକିଥାନ୍ତେ ନା 115 ଟଙ୍କାରେ ବିକିଥାନ୍ତେ, ହଁ ନା ନାହିଁ? ତ ଏଠି କ'ଣ ହେଉଛି? ଲସ୍ ହେଉଛି, ମାନେ 85%। ଯଦି 100%ର ମୂଲ୍ୟ କେତେ ହେଲା ଆପଣଙ୍କର ନା 1400 ଟଙ୍କା, ତ 85%ର ମୂଲ୍ୟ କେତେ ହେବ ନା 1400 ଡିଭାଇଡ଼େଡ଼ ବାଇ 100 ଇଣ୍ଟୁ 85। ତ କଟାକଟି କରିଦିଅନ୍ତୁ, ପାଞ୍ଚ ସରି 2ଟା 0 2ଟା 0 କାଟି ଦିଅନ୍ତୁ, ଡାଇରେକ୍ଟ ଗୁଣି ଦିଅନ୍ତୁ। 14 ପଞ୍ଚା 70, 0 ରଖିନେଲା 7, 14 ଅଷ୍ଟା 112, 7 119। ତ ସେ କେତେ ଟଙ୍କାରେ ବିକିବ ତାହେଲେ ନା 1190 ଟଙ୍କାରେ ତାକୁ ବିକିବ। ତ ଆନ୍ସର୍ଟି କ'ଣ ହେବ ନା ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତଙ୍କର ଆନ୍ସର୍ ଠିକ୍ ଥିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ କହିଲା? On selling an article for 651, there is a loss of 7%. The cost price of that article is. ଟିକେ ଆପଣମାନେ ଭଲରେ କୋଶ୍ଚିନ୍ଟିକୁ ପଢ଼ନ୍ତୁ, ନହେଲେ ଆପଣଙ୍କର ଆନ୍ସର୍ ପୁରା ଭୁଲ ହେଇଯିବ। ଦେଖନ୍ତୁ, କ'ଣ କହିଲା ନା ଏଠି ସେଲିଂ କଲା 651 ଟଙ୍କାରେ ସେ ସେଲିଂ କଲା, ମାନେ କ'ଣ ନା ଆର ସେଲିଂ ପ୍ରାଇସ୍ଟା କେତେ ହେଇଗଲା ନା 651 ଟଙ୍କାର କ'ଣ ନା ସେଲିଂ ପ୍ରାଇସ୍। 651 ଟଙ୍କାରେ ବିକିବାରୁ ତାକୁ କେତେ ନା 7% ତାକୁ କ୍ଷତି ହେଲା, ବୁଝିଲେ ନା? 651 ଟଙ୍କାରେ ବିକିବାରୁ ତାକୁ 7% କ୍ଷତି ହେଲା। ତାମାନେ ଏ ଦାମଟା କେତେ ହେଇଥିବ ନା 93% ହେଇଥିବ, ହଁ ନା ନାହିଁ? ତ 93%ର ଭାଲ୍ୟୁ କେତେ ହେଇଥିବ ନା 651 ହେଇଥିବ। ତ ପଚାରିଲା କି କଷ୍ଟ ପ୍ରାଇସ୍, ତ କଷ୍ଟ ପ୍ରାଇସ୍ଟା ଆମର କେତେ ନା 100%। ଯଦି 93%ର ମୂଲ୍ୟ ଏତିକି ହେଲା, ତ 100%ର ମୂଲ୍ୟ କେତେ ହେବ? ଆପଣ ଆରାମସେ ବାହାର କରିପାରିବେ। କେମିତିଆ ନା 651 ବାଇ 93 ଗୁଣନ 100। ତ ଆପଣମାନେ ପଢ଼ିବେ ହିଁ, ମାନେ କେଉଁଥିରେ କାଟିବେ, ଆପଣମାନେ ଟିକେ ମାନେ କ'ଣ ଚିନ୍ତାରେ ପଡ଼ିଯିବେ ହିଁ, ମାନେ କେଉଁ ପଣିକାରେ ଅଛି ଏଟାକ। ଦେଖନ୍ତୁ, ଆପଣ ଫାଷ୍ଟ 3ରେ କାଟନ୍ତୁ। କାହିଁକି? 9 3 12, 12ଟା କ'ଣ 3 ଦ୍ୱାରା ବିଭାଜ୍ୟ, ତ 3ରେ କଟିଯିବ। 3 3 9, 3 କେ 3, ସେମିତି 6 5 11, 1 12, 3ରେ କଟିଯାଉଛି। 3 ଦୁଗୁଣେ 6, 3 କେ 3, 3 7 21। ତ ଦେଖନ୍ତୁ, 31 କେ ପଣିକା 17 କେଉଁଠି ଅଛି କୁହନ୍ତୁ ତାହେଲେ? 3 7 21 ଆଉ 1 7 7 କେତେ ହେଲା ତାହେଲେ? 7 ହେଇଗଲା। ତ ଆପଣଙ୍କର କଷ୍ଟ ପ୍ରାଇସ୍ କେତେ ହେଇଥିବ ନା 700 ଆର କଷ୍ଟ ପ୍ରାଇସ୍ ହେଇଥିବ। ନହେଲେ ନାହିଁ ଆପଣଙ୍କୁ ଆଉ ଗୋଟେ ଉପାୟରେ କହୁଛି, ଦେଖନ୍ତୁ ନା କ'ଣ କହିଲା? ମନେକର ତୁମର କଷ୍ଟ ପ୍ରାଇସ୍ କେତେ ଥିଲା? ଏକ୍ସ ଥିଲା। ଯେହେତୁ ଲସ୍ ହେଉଛି 7%, ତ କେତେ ପରସେଣ୍ଟରେ ବିକିଥିବେ ତାହେଲେ ଆପଣମାନେ ନା 93%ରେ ବିକିଥିବେ, ହଁ ନା ନାହିଁ? ତ ସେଲିଂ ପ୍ରାଇସ୍ କେତେ ଅଛି ନା 651 ଅଛି। ତ ଆପଣମାନେ ଏଇଠୁ ମଧ୍ୟ ଏକ୍ସଟାକୁ ଡାଇରେକ୍ଟ ଆପଣମାନେ ବାହାର କରିପାରିବେ। ତ ଆଶା କରୁଛି ସମସ୍ତଙ୍କର ଆନ୍ସର୍ ଠିକ୍ ଥିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ଟା ଅତି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ମଧ୍ୟ ପଚାରୁଛି, ଓଡ଼ିଶା ଏକ୍ଜାମ୍ରେ। କ'ଣ କଲା ଦେଖନ୍ତୁ, a merchant buys an article for 27। କ'ଣ କଲା ସିଏ ନା CP ଦେଲା ଆର 27। ତାପରେ ପଢ଼ନ୍ତୁ, sells it at a profit of 10% of the selling price. କ'ଣ କଲା ସିଏ? ପ୍ରଫିଟ୍ କଲା କାହାର? ସେଲିଂ ପ୍ରାଇସ୍ର 10% ସେ କ'ଣ କଲା ନା ପ୍ରଫିଟ୍ କଲା। ମୋତେ ଫାଷ୍ଟ କହିଲେ, ସେଲିଂ ପ୍ରାଇସ୍ ମାନେ କ'ଣ? ସରି, ପ୍ରଫିଟ୍ ମାନେ କ'ଣ? ପ୍ରଫିଟ୍ ଆମେ କେତେବେଳେ ବାହାର କରିପାରିବା ନା ଯେତେବେଳେ ସେଲିଂ ପ୍ରାଇସ୍ଟା ଅଧିକ ଥିବ, କଷ୍ଟ ପ୍ରାଇସ୍ଟା କମ୍ ଥିବ, ସେତେବେଳେ ଆମେ କ'ଣ କରିପାରିବା ନା ପ୍ରଫିଟ୍ଟା ଆମେ ବାହାର କରିପାରିବା। ତ ପ୍ରଫିଟ୍ କେମିତି ବାହାରିବ ଆମର ନା SP minus CP। କ'ଣ ଦେଲା? 10% ଅଫ୍ ସେଲିଂ ପ୍ରାଇସ୍। ତ 10% ମାନେ କ'ଣ? 10 by 100 selling price. ତ କାଟିଦେଲେ କେତେ ହେଇଯିବ ନା 1/10 ହେଇଗଲା। ତ 10ଟା ଯେତେବେଳେ ଏପଟେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ, ତ କ'ଣ ହେବ ନା 10 SP minus 10 CP is equal to 1 SP। ତ ଏସ୍ପିଟାକୁ ଏପଟକୁ ଆଣନ୍ତୁ, ଏଠି କ'ଣ ହେଇଯିବ ନା 9 SP is equal to 10 CP। କ'ଣ କରିବେ ନା SP ତଳକୁ ସିପିଟା ଆଣନ୍ତୁ କି CP ତଳକୁ ଏସ୍ପିଟା ନେଇଯାଆନ୍ତୁ। ଦେଖନ୍ତୁ, ଯଦି ଆମେ SP ତଳକୁ ସିପିଟା ଆଣିବା କ'ଣ ହେବ? ଦେଖନ୍ତୁ, SP by CP is equal to 10 ତ ଥିଲା ଏଠି, 9ଟା ଏପଟକୁ ଗଲା, କ'ଣ ହେଇଯିବ? ହରଣ ହେଇଯିବ। ତ CP ଆପଣଙ୍କର କେତେ ହେଇଗଲା ନା 9, SP ହେଇଗଲା 10। ତ କୋଶ୍ଚିନ୍ରେ ଆମମାନଙ୍କୁ କ'ଣ ଦେଇଥିଲା ନା ସେ ବାଏ କଲା 27 ଟଙ୍କା ଦେଇକି ସିଏ। ତାହେଲେ ମାନେ କ'ଣ, ତାର କଷ୍ଟ ପ୍ରାଇସ୍ କେତେ ଥିଲା ନା 27 ଟଙ୍କା ଥିଲା। କିନ୍ତୁ ଆମର ରେସିଓରେ କେତେ ଆଉଛି ନା 10:9 ଆଉଛି। ତ 9ର ମୂଲ୍ୟ ଯଦି 27 ହେଲା, ତ 10ର ମୂଲ୍ୟ କେତେ ହେଇଯିବ? 30 ହେଇଯିବ, ହଁ ନା ନାହିଁ? 9 3 27, 30, ଯେହେତୁ 3 ଗୁଣିଲେ ଉପରେ ମଧ୍ୟ 3 ଗୁଣିବା, ତ କେତେ ହେଇଯିବ ନା 30 ଆମର ରାଇଟ୍ ଆନ୍ସର୍ ହେଇଥିବ। ଦେଖନ୍ତୁ, ଏଭଳିଆ କୋଶ୍ଚିନ୍ ଆସୁଛି, ତ ଆପଣମାନେ ଦୁଇ ତିନି ଥରକୁ ଦେଖିଦିଅନ୍ତୁ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ମଧ୍ୟ ସେଇଭଳିଆ କୋଶ୍ଚିନ୍ଟା ଅଛି। ଦେଖନ୍ତୁ, କ'ଣ କହିଲା ନା by selling an article a man makes profit of 25% of its selling price. His profit percent is. ସେମିତି କରିବା ଆମେ। ଦେଖନ୍ତୁ, କ'ଣ କରିବା ନା ପ୍ରଫିଟ୍ ଆମେ କେମିତି ଜାଣିବା ନା SP minus CP, 25% of selling price. ତ ଆପଣଙ୍କୁ ଏଇ କ'ଣ କହିଥିଲି, ସେ ପରସେଣ୍ଟେଜରେ କହିଥିଲି କ'ଣ ନା 25%ର ଭ୍ୟାଲୁ କେତେ ନା 1/4। ନହେଲେ କରିପାରିବେ, କିଛି ଅସୁବିଧା ନାହିଁ। ଅଫ୍ it's selling price, ତ ମଲ୍ଟିପ୍ଲାଏ କରିଦିଅନ୍ତୁ, କ'ଣ ହେଇଯିବ ନା 4 SP minus 4 CP is equal to ଖାଲି SP। ତ ଏପଟକୁ ଆସିଲେ କ'ଣ ହେଇଯିବ ନା 3 SP is ଏଇଟା ଏପଟକୁ ପଳେଇବ, କ'ଣ ହେଇଯିବ ନା 4 CP। ତ SP Bai ସିପିର ରେସିଓ ଆପଣଙ୍କର କେତେ ହେଇଗଲା? ଦେଖନ୍ତୁ, ଏପଟେ ଥିଲା 4, ଏପଟେ ଥିଲା 3। ତ କେତେ ଲାଭ ହେଉଛି ଆପଣଙ୍କୁ ନା 1 ଲାଭ ହେଉଛି। ଆଉ ହଁ, ସଦା ସର୍ବଦା ମନେ ରଖନ୍ତୁ କି ଆପଣଙ୍କର କାହା ଉପରେ ଲାଭଟା କାଲକୁଲେଟ୍ ହେବ ନା ଆପଣଙ୍କର ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ଆପଣଙ୍କର ପ୍ରଫିଟ୍ଟା କ'ଣ ହେବ ନା କାଲକୁଲେଟ୍ ହେବ। ତ ଆପଣଙ୍କର ପ୍ରଫିଟ୍ ହେଲା 1, କାହା ଉପରେ? CP ଉପରେ। CP କେତେ? 3 ଇଣ୍ଟୁ 100। ତ 1/3ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେଇଯିବ, ମାନେ ପରସେଣ୍ଟ କେତେ ହେଇଯିବ ନା 33.1/3% ଆର କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଆଉ ହଁ, ଯଦି ବୁଝା ପଡ଼ୁଛି ତ ହୃଦୟରୁ ଲାଇକ୍ଟେ ମାରିବେ। ମୁଁ ଦେଖୁଛି ଆପଣମାନେ ବହୁତ କମ୍ ଲୋକ ଲାଇକ୍ ମାରୁଛନ୍ତି ଆଉ ମଧ୍ୟ କଞ୍ଜୁସ୍ ମଧ୍ୟ କରୁଛନ୍ତି, ବୁଝିଲେ କି ନାହିଁ? ତ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ, ତା ସହିତ ଲାଇକ୍ଟେ ମଧ୍ୟ ମାରନ୍ତୁ। ଯଦି ନୂଆ ଆସିଛନ୍ତି ନା, ତ ସବସ୍କ୍ରାଇବ୍ଟେ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, a fan is listed at 150 and a discount of 20% is given. କ'ଣ କହିଲା ନା ଗୋଟେ ଫ୍ୟାନ୍ଟାକୁ ଆମେ ମାର୍କ କରିଦେଇଛେ ତାକୁ, ବୁଝିଲେ ନା? ତାକୁ ମାର୍କ କରିଦେଇଛେ କେତେ ନା 150 ତାକୁ ମାର୍କ କରିଦେଇଛେ। ତାପରେ କ'ଣ କରୁଛେ? ତାକୁ 20% ଆମେ ଛାଡ଼ ଛାଡ଼ୁଛେ। ଦୋକାନକୁ ଗଲେ ଆପଣମାନେ କ'ଣ ସବୁବେଳେ ଡିସକାଉଣ୍ଟ କରୁଛନ୍ତି ନା? ଆପଣମାନେ କେତେ ଡିସକାଉଣ୍ଟ ଦେଉଛନ୍ତି କି ଏ ଲୁଗାରେ କେତେ ଡିସକାଉଣ୍ଟ, ଏ ବୁଟ୍ରେ କେତେ ଡିସକାଉଣ୍ଟ, ପଚାରୁଛନ୍ତି ନା? ତ ଏଠି ବି ସେମିତି କ'ଣ ଡିସକାଉଣ୍ଟ ଆପଣଙ୍କୁ 20% ଦେଇଛି। ତ ଡିସକାଉଣ୍ଟ କେତେ ଦେଇଛି ଆପଣଙ୍କୁ ନା 20% ଦେଇଛି। ତ ଆପଣମାନେ କ'ଣ କରିବେ? 20% ଡିସକାଉଣ୍ଟ ଦେଇଛି ମାନେ କ'ଣ ୟାର 80% ଭ୍ୟାଲ୍ୟୁ ନେଇଯିବେ। ଏଇଟା କ'ଣ ଆପଣଙ୍କର 100% ଭ୍ୟାଲ୍ୟୁ। ଯଦି ଆପଣ କ'ଣ କରିବେ ନା 20% କାଟିକି ନେବେ, ତା ମାନେ କ'ଣ 80%ର ମୂଲ୍ୟ ନେବେ। 80%ର ଯାହା ଦାମ ଥିବ ତାର ନେବେ। ଯଦି 100%ର ଭ୍ୟାଲ୍ୟୁ ହେଲା 150, ତ 80%ର କେତେ ହେଇଯିବ? କ'ଣ କରିବା ନା 150 ବାଇ 100 ଇଣ୍ଟୁ 80। କ'ଣ ହେଇଯିବ ଦେଖନ୍ତୁ, 50 ତିରି, 50 ଦୁଗୁଣେ 40, ଦୁଗୁଣେ 80, 40 ତିରି 120। ଦେଖନ୍ତୁ, ଏମିତି ଯଦି ଆପଣଙ୍କୁ ନ ବୁଝା ପଡ଼ୁଛି, ତାହେଲେ ଆପଣମାନେ କେମିତି କରିପାରିବେ? ଦେଖନ୍ତୁ, ଆପଣଙ୍କୁ ଦେଲା କ'ଣ ନା କଷ୍ଟ ପ୍ରାଇସ୍ ମାନେ କିଛି ଅସୁବିଧା ନାହିଁ, 150 ଦେଇଦେଲା ଆପଣଙ୍କୁ, ତ 20% ଆପଣ କାଟିଦେବେ ଏଥିରୁ। ତାହେଲେ 150ର 20% ଭାଲ୍ୟୁ କେତେ ହେବ? ତାହେଲେ ଆପଣଙ୍କର ଦେଖିଦିଅନ୍ତୁ, 20 ପଞ୍ଚା 100, 5 ତିରି 15। ତ ଆପଣମାନେ 30 ଟଙ୍କା କାଟିକି ଦେବେ। ଯେହେତୁ 150 ଟଙ୍କା ଆର ପଇସା ଥିଲା, ଆପଣମାନେ 30 ଟଙ୍କା କାଟିଦେଲେ ତ କେତେ ଟଙ୍କା ଦେବେ? 120 ହିଁ ଟଙ୍କା ଦେବେ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 3 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? By selling 33 meters of cloth, a person gains the cost of 11 meters. Find his gain percentage. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟିକୁ ଫାଷ୍ଟ ନିଜେ ଟିକେ ଟ୍ରାଏ କରିଦିଅନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଟିକେ ଭଲରେ ଟିକେ ବୁଝନ୍ତୁ କ'ଣ କହିଲା, ନହେଲେ ବୁଝିପାରିବେନି। କ'ଣ କହିଲା ନା ଗୋଟେ ଲୋକଟା କ'ଣ କଲା ନା 33 ମିଟରର, 33 ମିଟରର କ୍ଲଥ୍ କ'ଣ କଲା? ସେଲିଂ କଲା। ସେଲିଂ କଲା ପରେ କ'ଣ କଲା ନା ତାକୁ ଲାଭ ହେଲା କେତେ ନା 11ଟା କଷ୍ଟ ପ୍ରାଇସ୍ ତାକୁ ଲାଭ ହେଲା। ଦେଖନ୍ତୁ କ'ଣ କହିଲା ନା ଯେତେବେଳେ ସେ କ'ଣ କଲା, 33ଟା କ୍ଲଥ୍କୁ ସେଲିଂ କଲା। ଦେଖନ୍ତୁ, 33ଟା ଲୁଗା ଯଦି ସିଏ ବିକିଛି, ତ କେତେଟା କିଣିଥିବ ସିଏ? ତାହେଲେ 33ଟା କିଣିଥିବ ବୋଲି 33ଟା ବିକିଛି ସିଏ ନା ଆଉ, ହଁ ନା ନାହିଁ? ସେମିତି କ'ଣ କହିଲା, ତାକୁ ଗେନ୍ ହେଉଛି, ଲାଭ ହେଉଛି କେତେଟା ନା କଷ୍ଟ ହେବ 11 ମିଟର୍ସ। ବୁଝିଲେ କି ନାହିଁ? ମାନେ ଆହୁରି 11 ମିଟରର ତାକୁ ଲାଭ ହେଉଛି, ମାନେ କାହାର? କଷ୍ଟ ପ୍ରାଇସ୍ର। ତ CP of 11, ହଁ ନା ନାହିଁ? ତ ଇଏ କେତେ ହେଇଗଲା ଆମର ନା CP of 44 ହେଇଗଲା। ଏପଟେ ରହିଲା ସେଲିଂ ପ୍ରାଇସ୍ ଅଫ୍ ଏତିକି, କଷ୍ଟ ପ୍ରାଇସ୍ ଅଫ୍ ଏତିକି। ଯଦି ତାକୁ ରେସିଓରେ କରିଦେବା, କ'ଣ ହେବ ନା selling price divided by cost price। ଏପଟେ କେତେ ରହିଲା? 44। ଏପଟେ କେତେ ନା 33। ତ ଲାଭ ଆପଣଙ୍କୁ କେତେ ହେଲା ନା 11ଟା ଲାଭ ହେଲା। କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। କେତେ? 33 ଇଣ୍ଟୁ 100। ତ କେତେ ହେଇଯିବ? 11 ତିରି 33। ତ 100 ବାଇ 3ର ମୂଲ୍ୟ କେତେ ନା 33 whole 1/3% କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଦେଖନ୍ତୁ, ଏଇଟା 1/2 ଅଛି, ଏଇଟା ହେବନି। ଏଇଟା 1/3, ଏଇଟା କ'ଣ 33 whole 1/3। ତ ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The cost price of a radio is 600. The 5% of the cost price is charged towards transportation. After adding that, if the net profit to be made is 15%, then the selling price of the radio must be. ତାହେଲେ କ'ଣ କହିଲା ଦେଖନ୍ତୁ ନା ରେଡ଼ିଓର କଷ୍ଟ ପ୍ରାଇସ୍ ଥିଲା 600 ଟଙ୍କା। ତାର କ'ଣ କରାହେଲା ନା କଷ୍ଟ ପ୍ରାଇସ୍ର 5% କୁଆଡ଼େ ଗଲା ନା ଟ୍ରାନ୍ସପୋର୍ଟେସନ୍କୁ ପଳେଇଲା। ବୁଝିଲେ ନା? ଆଫ୍ଟର ଆଡ଼ିଂ that, ଯେତେବେଳେ ଟ୍ରାନ୍ସପୋର୍ଟ ଚାର୍ଜ ଦେହରେ ଆଡ଼୍ କରାହେଲା କାହା ସହିତ? ରେଡ଼ିଓ ସହିତ। ତାହେଲେ କ'ଣ କରାହେଲା ନା ତାଙ୍କର ନେଟ୍ ପ୍ରଫିଟ୍ଟା କେତେ ହେବ? 15% ଯଦି ସେମାନେ ପ୍ରଫିଟ୍ ରଖିବେ, ତାହେଲେ ତାଙ୍କୁ କେତେ ଟଙ୍କାରେ ତାକୁ ବିକିବାକୁ ପଡ଼ିବ? ଦେଖନ୍ତୁ, ଫାଷ୍ଟ ତାଙ୍କର କେତେ ଥିଲା ନା 600 ଟଙ୍କା ଥିଲା। ତ 5% ସେ କ'ଣ କଲେ ନା କଷ୍ଟ ପ୍ରାଇସ୍ରେ ଦେଲେ। ଯଦି ଫାଷ୍ଟ କ'ଣ କରିପାରିବେ ଆପଣମାନେ ନା 600ର 5% ବାହାର କରିକି 600ରେ ମିଶାଇ ପାରିବେ ମଧ୍ୟ, ନହେଲେ କ'ଣ କରିବେ, ଡାଇରେକ୍ଟ କ'ଣ କରିପାରିବେ ନା 105 ବାଇ 100 ମଧ୍ୟ ଲେଖିପାରିବେ। ଆପଣଙ୍କୁ ଯେଉଁଟା ସହଜ ହେବ ସେଇଟା କରିବେ। 100 ଶହକୁ 600, ଇଏ କେତେ ହେଲା ଆପଣଙ୍କୁ ଇଜି ହେଲା ବୋଲି କରିଦେଲେ ଆମେ କେତେ? 30। ତ 600 ଥିଲା କ'ଣ କଷ୍ଟ ପ୍ରାଇସ୍, 30 ଟଙ୍କା ଲାଗିଲା କ'ଣ ପାଇଁ? ତାର ଟ୍ରାନ୍ସପୋର୍ଟେସନ୍ ପାଇଁ। ତ କେତେ ହେଇଗଲା ଇଏ? 630 ହେଇଗଲା ଆମର କ'ଣ ତାର ସବୁ ମାନେ ପୁରାପୁରି ପ୍ରାଇସ୍ଟା, ନେଟ୍ ପ୍ରାଇସ୍ଟା। ତ ଆମକୁ ଲାଭ କରିବାର କେତେ ଅଛି ନା 15%। ତ ୟାର 15% ବାହାର କରିବେ, ଏମିତି ଲେଖିପାରିବେ, 15 ବାଇ 100 ଲେଖିପାରିବେ, ନହେଲେ କ'ଣ ନା 115 ବାଇ 100 ଲେଖିଲେ କ'ଣ ଆପଣଙ୍କର ଡାଇରେକ୍ଟ ଆନ୍ସର୍ ହେଇଯିବ। ଯଦି 15% ବାହାର କରିବେ ତ 630 ତାକୁ ମିଶାଇବେ। ଯଦି 115 ବାହାର କରିବେ ତ ଆପଣମାନଙ୍କୁ କିଛି ବି ମିଶାଇବାକୁ ପଡ଼ିବ ନାହିଁ। ଆପଣଙ୍କର ଏଠି ଯାହା ବି ଆନ୍ସର୍ ଆସିବ, ସେଇଟା ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଆନ୍ସର୍ ଆସିଯିବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଯଦି ବି କିଛି ବୁଝା ନ ପଡ଼ୁଛି ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ଦେଖୁଛି ପ୍ରାୟ ପିଲା ଲାଇକ୍ ହିଁ କରୁନାହାନ୍ତି, କମେଣ୍ଟ ବି କିଛି କରୁନାହାନ୍ତି। ବୁଝୁଛନ୍ତି କି ବୁଝିପାରୁନାହାନ୍ତି କି ଆଉ କ'ଣ ଦରକାର? ତ ଆଶା କରୁଛି ଏବେ ଆପଣମାନେ ଲାଇକ୍ଟେ କରିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ନା 8ଟା ବକେଟ୍ ଓ 8ଟା ମଗ୍ର ମୂଲ୍ୟ 92 ଟଙ୍କା। ତାପରେ କ'ଣ କହିଲା ନା 5ଟା ବକେଟ୍ ଆଉ 8ଟା ମଗର ଦାମ 77 ଟଙ୍କା। ତ 2ଟା ମଗ ଆଉ 3ଟା ବକେଟ୍ର ଦାମ କେତେ ହେବ? ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ମାନେ ପୁରା ଏକ୍ଜାକ୍ଟଲି କୋଶ୍ଚିନ୍ ଆପଣ କେଉଁଠି କରିଥିବେ ନା ଦଶମ ଶ୍ରେଣୀ ଯେଉଁ ଆରିଥମେଟିକ୍ ଥିଲା, ଆଲଜେବ୍ରା ଥିଲା ନା, ତ ଆପଣମାନେ ସେଠି ଗ୍ୟାରେଣ୍ଟି ଏଇଟା କରିଥିବେ। ଆଶା କରୁଛି ସମସ୍ତେ ନିଜ ଆଡ଼ୁ ଏଇଟାକୁ ଟ୍ରାଏ କରିକି ସଲ୍ଭ କରିଦେଇଥିବେ। ଖାଲି ମୁଁ ଜଷ୍ଟ ଆପଣମାନଙ୍କ ପାଇଁ ବାଟ ଦେଖାଇ ଦେଉଛି, ଆପଣମାନେ ଆପଣଙ୍କ ଆଡ଼ୁ ସଲ୍ଭ ଆକୁ କରିପାରିବେ। ଦେଖନ୍ତୁ କ'ଣ କହିଲା ନା 8 ବକେଟ୍ ପ୍ଲସ୍ 5 ମଗ୍, ତାଙ୍କ ଦାମ କେତେ ନା 92 ଟଙ୍କା। ସେମିତି 5ଟା ବକେଟ୍ ଆଉ 8ଟା ମଗର ଦାମ କେତେ ଟଙ୍କା ନା 77 ଟଙ୍କା। ତ ଆପଣମାନେ ୟାକୁ ସଲ୍ଭ କରିକି ମଧ୍ୟ କରିପାରିବେ। କେମିତିଆ? ଫାଷ୍ଟ ବିକୁ ବି କାଟିଦେବେ। ଏଠି କ'ଣ କରିବେ? 5 ଗୁଣିବେ। ଏଠି ମଧ୍ୟ, ଏଠି କେତେ ଗୁଣିବେ? 8 ଗୁଣିବେ। ଭାବୁଛି ସମସ୍ତଙ୍କୁ ଆସୁଥିବ, କାହିଁକିନା ଆପଣମାନେ ଏବେ ହିଁ ପଢ଼ିକି ସବୁ ଆସିଥିବେ ଏରାକ ନା। ତ ଯଦି ନ ଆସୁଛି ତ ଆପଣ କମେଣ୍ଟରେ ଲେଖିବେ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ କରିବି ତ ଆପଣମାନଙ୍କୁ ଆନ୍ସର୍ଟି ଜଣାଇଦେବି। ଏର ଆନ୍ସର୍ଟି ଆପଣମାନଙ୍କୁ କହିଦେଉଛି, କ'ଣ ହେବ ନା ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେବ। ଯାହାର ବି ଆନ୍ସର୍ ଆସୁଛି ତ ଠିକ୍ ଅଛି, ଯଦି ନ ଆସୁଛି ଦୁଃଖ କରିବାର ନାହିଁ, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅତି ଇଜି କ୍ୱେଶ୍ଚିନ୍ଟେ, ଇଜିରେ ମଧ୍ୟ କରିପାରିବେ। The cost price of 36 books is equal to the selling price of 30 books. ଦେଖନ୍ତୁ, ଆକୁ ଆପଣମାନେ ଟ୍ରାଡ଼ିସନାଲ୍ କରନ୍ତୁନି, ଅତି ଇଜିରେ ହେଇଯିବ। ଦେଖନ୍ତୁ ନା କ'ଣ କହିଲା ନା cost price of 36 books is equal to selling price of 30 books. ତ ଅଲରେଡ଼ି ମୁଁ ବହୁତ ସାରା କ୍ୱେଶ୍ଚିନ୍ କରିସାରିଲିଣି। ତ ଯଦି CP Bai SP ଆମେ କରିଦେବା ତ କେତେ ହେଇଯିବ ନା 30 ବାଇ 36 ହେଇଯିବ। ତ କେତେ ଟଙ୍କା ଲାଭ ହେଉଛି ତାକୁ ନା 6 ଟଙ୍କା ଲାଭ ହେଉଛି। କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ଏ ତଳଟା ଲେଖିବେନି, ଦେଖିବେ କଷ୍ଟ ପ୍ରାଇସ୍ଟା ଆପଣଙ୍କର କେଉଁଠି ଲେଖା ଅଛି, ଉପରେ ଲେଖା ଅଛି। ତ 30 ଇଣ୍ଟୁ 100, ତ କେତେ ହେଇଯିବ? 6 ପଞ୍ଚା 30, 20 ପଞ୍ଚା 100। ତ ଆନ୍ସର୍ କେତେ ହେଇଯିବ ନା 20% ଆର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଦେଖିବା ପାଇଁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣମାନେ ମଧ୍ୟ କରିପାରିବେ। କ'ଣ କହିଲି ନା ରେସିଓ ଆପଣଙ୍କୁ ଡାଇରେକ୍ଟ ଦେଇଦେଲା, ବାହାର କରିବାକୁ ପଡ଼ିବନି। CP Bai SP କେତେ ହେଇଗଲା? 5 ବାଇ 4 ହେଇଗଲା। ତ ଆପଣମାନେ ଏହାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବେ, ଆଶା କରୁଛି ଆସିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମମାନେ କେଉଁଠି କରିଥିଲେ ମନେ ପକାନ୍ତୁ, ପରସେଣ୍ଟେଜରେ କରିଥିଲେ, ହଁ ନା ନାହିଁ? ତ ୟାର ଆପଣମାନେ ଆନ୍ସର୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନଙ୍କୁ ନ ଆସୁଛି ତ ପରସେଣ୍ଟେଜଟା ଯାଇକି ଫାଷ୍ଟ ଟିକେ ଚେକ୍ କରିଦିଅନ୍ତୁ। ନେକ୍ସଟ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା ନା 105 ଟଙ୍କାରେ ବିକିବାରୁ ତାକୁ 9% ଲସ୍ ହେଇଗଲା। ତ 30% ଗେନ୍ କରିବାକୁ ସେ କେତେ ଟଙ୍କାରେ ବିକିବାକୁ ପଡ଼ିବ? ତାହେଲେ ଦେଖନ୍ତୁ ନା କ'ଣ କଲା ସିଏ ନା ଯଦି 91%ର ମୂଲ୍ୟ କେତେ ହେଇଗଲା? 105 ହେଇଗଲା। କାହିଁକି? 9% ଲସ୍ ଖାଉଛି, ହଁ ନା ନାହିଁ? ତ 91%ର ଯଦି 105 ହେଲା ତ 30% ଦରକାର ତାକୁ, ତାହେଲେ 130ରେ ଆପଣଙ୍କର କେତେ ହେବ? ତ ଏକରେ କେତେ ହେବ ନା 105 ବାଇ 91। ଆପଣଙ୍କୁ ମାଗିଛି କେତେ ନା 130, 130 ଗୁଣି ଦିଅନ୍ତୁ। ତ ଦେଖନ୍ତୁ କ'ଣ ହେବ। ଏଇଟା ଆପଣଙ୍କର କେଉଁ ପଣିକିରେ ଅଛି? 13 ପଣିକିରେ ଅଛି। 13 ସତା 91, ହଁ ନା ନାହିଁ? ସରି, 13 ସତା 91, 13 ଦଶା 130। ଇଏ କେତେ ନା 15 ସତା 105। ତ 15 ଦଶା 150। ତ ଯେତେବେଳେ ସେ କ'ଣ କରିବ ନା 150 ଟଙ୍କାରେ କ'ଣ କରିବ, ବିକିବ, ତାକୁ କ'ଣ ହେବ ନା 30% ତାକୁ ଲାଭ ହେବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା ନା ଗୋଟେ ଆର୍ଟିକେଲଟାକୁ କ'ଣ କରାଗଲା, ବିକା ହେଲା କେତେ ଟଙ୍କା ନା ଲସ୍, 10% ଲସ୍ରେ ବିକା ହେଲା। ଯଦି 9 ଟଙ୍କା ଅଧିକ ବିକା ହେବ, ସେତେବେଳେ କ'ଣ ହେବ ନା 12 ହୋଲ୍ 1/2% କ'ଣ ହେବ, ତାକୁ ଲାଭ ହେବ। ପଚାରିଲା କି cost price of the article କେତେ ହେବ, ତ କେତେ ଟଙ୍କା ସେଟା କିଣା ହେବ? ତ ଦେଖନ୍ତୁ, ଯେତେବେଳେ ସେ କ'ଣ କଲା, 90 ଟଙ୍କାରେ କ'ଣ ହେଲା, ଲସ୍ କଲା 10%, ମାନେ କେତେ 90ରେ ବିକିଥିବ, ହଁ ନା ନାହିଁ? ତ ଯଦି କ'ଣ କଲା, ଯଦି 9 ଟଙ୍କା ଅଧିକ ବିକୁଛି, ତାହେଲେ ତାକୁ 12 ହୋଲ୍ 1/2% କ'ଣ ହେଉଛି, ତାକୁ ଅଧିକ ଲାଭ ହେଉଛି, ହଁ ନା ନାହିଁ? ତ ଲାଭ ମାନେ କେତେ? 12 ହୋଲ୍ 1/2 ଲାଭ କେତେ ମାନେ ସେ ତାହେଲେ 112 ହୋଲ୍ 1/2ରେ ବିକିଥିବ। ଦେଖନ୍ତୁ, ତ 9 ଟଙ୍କା ଅଧିକ ବିକିଲା, ତ ୟା ଦାମଠୁ କ'ଣ 9 ଟଙ୍କା ଅଧିକ ବିକିଲା, ତ ୟାଙ୍କ ଦୁଇ ଜଣଙ୍କର କ'ଣ ନା ଡିଫରେନ୍ସଟା କେତେ ନା 9। ଏଇ ୟାଙ୍କ ଦୁଇ ଜଣଙ୍କର ଯେଉଁ ପରସେଣ୍ଟେଜ ଡିଫରେନ୍ସ ହେଲା, ତା ଡିଫରେନ୍ସଟା କେତେ ନା 9। ତ ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି ଆପଣଙ୍କର? 90ରେ ଗଲା 110, ଇଏ ହେଲା 10, ତ ଏ କେତେ ହେଲା ନା 22.5 ହେଇଗଲା। କ'ଣ ଆର ଡିଫରେନ୍ସ ହେଇଗଲା। ତ 22.5ର ଯଦି 9 ହେଲା, ତ ଆପଣଙ୍କର 100 ପରସେଣ୍ଟଟା ଆପଣଙ୍କର କେତେ ହେବ, ଆପଣମାନେ ମୋତେ କହିବେ। ନହେଲେ ଆଉ ଗୋଟେ ଉପାୟ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, କ'ଣ ନା ମନେକର ଆପଣଙ୍କର କଷ୍ଟ ପ୍ରାଇସ୍ ହେଲା ଆପଣଙ୍କର ଏକ୍ସ, ତ ସେଲିଂ ପ୍ରାଇସ୍ ଆପଣଙ୍କର କେତେ ହେବ? ଯେହେତୁ 10% ଲସ୍ ହେଇଯାଉଛି, ତ ଆପଣଙ୍କର ସେଲିଂ ପ୍ରାଇସ୍ କେତେ ହେବ ନା 90 ଏକ୍ସ ବାଇ 100 ହେଇଯିବ, ହଁ ନା ନାହିଁ? ଯଦି କ'ଣ ହେଉଛି ନା 112 ଟଙ୍କା ଯଦି 12 ହୋଲ୍ 1/2% ଗେନ୍ ହେଉଛି, ୟା ମାନେ କ'ଣ ଏଥିରେ ସେଲିଂ କେତେ ହେଇଥିବ ନା 112 whole 1/2 divided by 100। ତ ୟାଙ୍କ ଦୁଇ ଜଣଙ୍କର ଫେଡ଼ାଣ ଫଳଟା କ'ଣ ନା 9 ଟଙ୍କା। ତ ଆପଣଙ୍କର 100% କେତେ ହେବ, ଆପଣମାନେ କହିପାରିବେ? ତ ଏର ଆନ୍ସର୍ଟି ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ, କାହିଁକିନା ମୁଁ ଜାଣିଛି ଆପଣମାନେ ଖାତା ବହି ଧରିକି ବସୁନାହାନ୍ତି, ଡାଇରେକ୍ଟ ୟୁଟ୍ୟୁବ୍ ଖୋଲୁଛନ୍ତି, ଟିକେ ଖାଲି ସ୍କିପ୍ ସ୍କିପ୍ କରି ପଳାଉଛନ୍ତି, ଆନ୍ସର୍ ଟୋଟାଲି ନୋଟ୍ରେ କରୁନାହାନ୍ତି, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍ରେ ଦେଖିବେ ଆପଣମାନେ କେତେ ସଫର ହେବେ। ଆପଣମାନେ ମାନେ ଅଙ୍କଟା କଷାଯାଏ ସବୁବେଳେ, କେବେ ବି କ'ଣ ପଢ଼ାଯାଏନି, ମାନେ ଦେଖି ଦେଖି ପଳାଇବେ, କିଛି ଅସୁବିଧା ମାନେ କ'ଣ ଲାଭ ହିଁ କିଛି ହେବନି। କଷନ୍ତୁ, ଆପଣଙ୍କର ହାତ ସ୍ପିଡ଼ ମଧ୍ୟ ହେବ, କାଲକୁଲେସନ୍ ମଧ୍ୟ ସ୍ପିଡ଼ ହେବ। ତ ଆଶା କରୁଛି ଆପଣମାନେ ଆଜିଠୁ କ'ଣ ରଫ୍ ପେପର୍ ଧରି ବସିବେ, ଆନ୍ସର୍ ବାହାର କରିବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା ନା ଏ ବିକୁ ବିକିଲା। କ'ଣ ବିକିଲା? ଗୋଟେ ସାଇକେଲଟେ ତାକୁ ବିକିଲା। କେତେ ଟଙ୍କାରେ? ପ୍ରଫିଟ୍ ଅଫ୍ 20%। ତ 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ପିଲାମାନେ? 1/5, ଅଲରେଡ଼ି କହିଛି। ଯଦି ତାକୁ ପ୍ରଫିଟ୍ ହେଲା ମାନେ କ'ଣ? ଯଦି ଇଏ 5 ଟଙ୍କାରେ କିଣିଛି, ଟଙ୍କାଟା ଅଧିକରେ ବିକୁଛି, ମାନେ କେତେ ଟଙ୍କାରେ ବିକୁଛି? 6 ଟଙ୍କାରେ ବିକୁଛି। ସେମିତି କ'ଣ କଲା ଦେଖନ୍ତୁ, ବି କ'ଣ କଲା? ସିକୁ ବିକିଦେଲା। କେତେ ଟଙ୍କାରେ ନା 25% ଲାଭରେ ବିକିଦେଲା। ତ 25%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ କେତେ ନା 1/4। ୟା ମାନେ କ'ଣ? ଯଦି ବି 4 ଟଙ୍କାରେ କିଣୁଛି, ବିକୁଛି କେତେରେ ନା 5ରେ ବିକି ଦେଉଛି। ତାହେଲେ ହିସାବ କରନ୍ତୁ, ସାଇଡ଼୍ରେ 6 ଅଛି ମାନେ ଏଠି 6 ଲେଖିଦେବେ। ଏଠି କିଛି ନାହିଁ ମାନେ ଡାହାଣ ପଟେ କ'ଣ ଅଛି? 4। ତ 4 ଆପଣମାନେ ଲେଖିଦେବେ। ବର୍ତ୍ତମାନ ହିସାବ କରିଦିଅନ୍ତୁ, 5 ଚଉ 20, 6 ଚଉ 24, 6 ପଞ୍ଚା 30। ତାପରେ ଆଉ କୋଶ୍ଚିନ୍ରେ କ'ଣ କହିଲା? ଯଦି ସି 225 ଟଙ୍କା ଦେଇଛି, ସି ଆମର ସତରେ କେତେ ଟଙ୍କା ଦେଇଛି? 225 ଟଙ୍କା ଦେଇଛି। ମିଛରେ କେତେ ଦେଇଛି? ମିଛରେ ଆମକୁ 30 ଟଙ୍କା ଦେଇଛି। ତ 30ର ମୂଲ୍ୟ ଯଦି 225 ଟଙ୍କା, ତ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଲା ନା ଏର ମୂଲ୍ୟ କେତେ ହେବ? ଯେ 30ର ମୂଲ୍ୟ 225 ଟଙ୍କା, ତ 20ର ମୂଲ୍ୟ କେତେ ହେବ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? କିଛି ନାହିଁ, ଅତି ଇଜି କୋଶ୍ଚିନ୍ଟେ, 5 ସେକେଣ୍ଡରେ ହେବ। ନା selling price of article is equal to କ'ଣ କହିଲା ନା 8/5 times of its cost price। ତ କଷ୍ଟ ପ୍ରାଇସ୍ଟା ଆପଣମାନେ ଏପଟକୁ ଆଣନ୍ତୁ, ଏଠୁ କାଟି ଦିଅନ୍ତୁ। ତ ଆପଣଙ୍କର ସିପି ହେଲା 5 ଟଙ୍କା। 5 ଟଙ୍କାରେ କିଣିଲେ, 8 ଟଙ୍କାରେ ବିକିଲେ, କେତେ ଟଙ୍କା ଲାଭ ହେଲା? 3 ଟଙ୍କା ଲାଭ ହେଲା। କାହା ଉପରେ? ସିପି ଉପରେ। ସିପି କେତେ ନା 5 ଇଣ୍ଟୁ 100। ତ ଆପଣଙ୍କର ଲାଭ ବାହାରି ପଡ଼ିବ 5 20, 20 ତିରି 60। ନହେଲେ ଆପଣମାନେ ଜାଣିଛନ୍ତି 3/5ର ପରସେଣ୍ଟେଜ୍ କେତେ ହେଇଯିବ ନା 60% ହେଇଯିବ। ତ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା ମାନେ ମର୍ଚାଣ୍ଟ ଗୋଟେ ସେଲ୍ଟାର ପ୍ରାଇସ୍ଟା କ'ଣ କଲା? ଫିକ୍ସ କଲା। କେତେ ନା 15% ଅଧିକ ରଖିଲା। ମନେକର ସିପି ଥିଲା, କଷ୍ଟ ପ୍ରାଇସ୍ କେତେ ଥିଲା ନା 100 ଟଙ୍କା ଥିଲା। ସେ 15 ଟଙ୍କା ଅଧିକ ରଖିଲା, ମାନେ କେତେ ହେଇଯିବ ନା 115 ହେଇଗଲା। ତାପରେ ସେ କ'ଣ କଲା? ଯେତେବେଳେ ତାକୁ ବିକିଲା, ତାକୁ 12% ଲେସ୍ରେ ବିକିଲା। ବୁଝିଲେ କି ନାହିଁ? କେତେ ପରସେଣ୍ଟ ବିକିଲା? 12% ଲେସ୍ରେ ବିକିଲା। ଏଟା ହେଲା 100%ର। ଏଇଟା କାହାର? 100%ର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି କେତେ? 12% ଲେସ୍ ଯେହେତୁ କେତେରେ ବିକିବ? 88 ଟଙ୍କାରେ ବିକିବ, ହଁ ନା ନାହିଁ? ତ ଏଇଟା ବାହାର କରିଦିଅନ୍ତୁ ଆପଣମାନେ, ଆରାମସେ ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, ୟାର ବାହାରିବ କେତେ ଆପଣଙ୍କର ନା 101.2 ଆପଣଙ୍କର ବାହାରିବ। ତ କୁହନ୍ତୁ, ଆପଣଙ୍କର ଆନ୍ସର୍ କେତେ ହେବ? କ'ଣ କହିଲେ? ପରସେଣ୍ଟେଜ୍ ପ୍ରଫିଟ୍ କେତେ ହେବ? 100 ଟଙ୍କାରେ କିଣିଲା, ବିକିଲା କେତେରେ? 101 ଟଙ୍କା 2 ପଇସାରେ, 20 ପଇସାରେ ଆପଣଙ୍କୁ ବିକିଲା। ତାହେଲେ ପରସେଣ୍ଟେଜ୍ କେତେ ହେଇଯିବ କୁହନ୍ତୁ? ଇଏ କେତେ ହେଲା ଆପଣଙ୍କର? 1 by 1.2 by 10, ହଁ ନା ନାହିଁ? ତ 200କୁ 12, 2 ପଞ୍ଚା 10, ତ କେତେ ହେଇଯିବ ନା 5 କେ 5, 1 6, 1 whole 1 by 5% ଆର କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଭଳିଆ କୋଶ୍ଚିନ୍ ଆମେ କରିସାରିଛେ। କ'ଣ କହିଛି? ଯେତେବେଳେ ଆମେ କିଛି ଆର୍ଟିକଲଟାକୁ 20% ପ୍ରଫିଟ୍ରେ ବିକୁଛେ, କେତେ ନା 20% ପ୍ରଫିଟ୍ରେ ବିକିଲେ, ତାପରେ କ'ଣ ଯଦି ଆମେ ତାକୁ କ'ଣ କରିବା ନା 25% ଅଧିକରେ ବିକିବା, ମାନେ କେତେ ହେବ? 125। ତ କେତେ ଟଙ୍କା ଅଧିକ ମିଳୁଛି ଆପଣଙ୍କୁ ନା 35 ଟଙ୍କା ଅଧିକ ମିଳୁଛି। ତ ୟାଙ୍କ ଭିତରେ ଡିଫରେନ୍ସ କେତେ ନା 5, ହଁ ନା ନାହିଁ? ତ 5%ର ମୂଲ୍ୟ ଯଦି 35, ତ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ ନା 100%। ତ 5ରୁ 100 ଆସିବାକୁ ଆପଣମାନେ କ'ଣ କଲେ ନା 20 ଗୁଣିଲେ। ତ ଏଠୁ ଏଠିକି ଆସିବାକୁ କ'ଣ କରିବେ ନା 20 ଗୁଣିବେ। ତ 35 ଦୁଗୁଣେ 70, ଆଉ ଗୋଟେ ଶୂନ, କେତେ ହେଇଯିବ ଆପଣଙ୍କର ଆନ୍ସର୍ ନା 700 ଟଙ୍କାର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆମେ 3 ନମ୍ବର କି 4 ନମ୍ବରରେ ଆମେ କରିଥିଲେ, କିନ୍ତୁ ଜଷ୍ଟ ଟିକେ ଅଲଗା ଅଛି ଏଇ କୋଶ୍ଚିନ୍ରେ। ଦୟାକରି ଟିକେ ଭଲରେ ଦେଖନ୍ତୁ, କୋଶ୍ଚିନ୍ଟି ଟିକେ ଅଲଗା ଅଛି ନା ନାହିଁ। ଦେଖନ୍ତୁ କ'ଣ କହିଲା ନା ଯେତେବେଳେ ଆମେ କ'ଣ କରିବା ନା 100ଟା ପେନସିଲ୍କୁ ଆମେ ବିକିଲେ, ତ 100 ପେନସିଲ୍ ବିକିଛେ ମାନେ 100 ପେନସିଲ୍ କିଣିଥିବା, ହଁ ନା ନାହିଁ? ତାପରେ କ'ଣ କହିଲା? କେତେ ଟଙ୍କା ସେ ଗେନ୍ କରୁଛି ନା selling price of 20 pencil। ତ ଆମେ ଏଠି କ'ଣ କରିବା ନା selling price of 20 pencil ସେ ଗେନ୍ କରୁଛି। ଏଠି କଷ୍ଟ ପ୍ରାଇସ୍ର 20 ଗେନ୍ କରୁନି, କାହାର ସେଲିଂ ପ୍ରାଇସ୍ର 20 ସେ ଗେନ୍ କରୁଛି। ତ ବର୍ତ୍ତମାନ ହିସାବ କରିଦିଅନ୍ତୁ, ଏତିକି ହିଁ ଆପଣଙ୍କର ମୁଖ୍ୟ ଥିଲା। ଆଉ ଆପଣ ଆଗକୁ ଜାଣିଛନ୍ତି କ'ଣ କରିବେ, ହଁ ନା ନାହିଁ? ତ ଏପଟକୁ ଗଲେ କ'ଣ ହେଇଯିବ? 80 ହେଇଯିବ। ତ ଇଏ କ'ଣ ହେଲା ଆପଣଙ୍କର ନା 80 SP is equal to 100 CP। ତା ରେସିଓ କ'ଣ ହେଇଯିବ? SP by CP କ'ଣ ହେଇଯିବ ନା 100 ବାଇ 80। ତ CP ହେଲା 80, SP ହେଲା 100। ତ ଆପଣମାନେ ଆରାମସେ ବର୍ତ୍ତମାନ ବାହାର କରିପାରିବେ କେତେ ପରସେଣ୍ଟେଜ୍ ତାକୁ ପ୍ରଫିଟ୍ ହେବ। ତାହେଲେ କୁହନ୍ତୁ କେତେ ପରସେଣ୍ଟ ହେବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା ଏ କ'ଣ କଲା ଗୋଟେ, ସରି, ଏକ୍ସ ଥିଲା ଜଣେ, ୱାଇ ଥିଲା ଜଣେ। ଏକ୍ସ କ'ଣ କଲା? ତାକୁ ଏକ୍ସ ଘରଠୁ ଏତିକି ଟଙ୍କାରେ କିଣିଥିଲା, 1,50,000ରେ କିଣିଥିଲା। ୱାଇକୁ କ'ଣ କଲା ନା 5% ପ୍ରଫିଟ୍ରେ ସିଏ ବିକିଦେଲା। ଏମାନେ କ'ଣ? ୟାକୁ ଯଦି ଆମେ 105 ନହେଲେ 5% ଗୁଣିବେ, ପୁଣି ଆ ସହିତ ମିଶାଇବେ, ଯାହା କଲେ ହେବ, କିଛି ଅସୁବିଧା ନାହିଁ। ତ ୟାକୁ ଗୁଣିଲେ ଆପଣଙ୍କର କେତେ ହେଇଯିବ? 2 0କୁ 2 0, 15 ପଞ୍ଚା 75, 5 ରଖିନେଲା 7, 15 0 0 7, 15 କେ 15, 2 0। ତ ଏକ୍ସକୁ ୱାଇ ବିକିଲା କେତେରେ? ଏତିକି ଟଙ୍କାରେ। ତାକୁ ୱାଇ ଏତିକି ଟଙ୍କାରେ ସିଏ ୱାଇର CP ହେଲା ଏଇଟା, ବୁଝିଲେ ନା? ତ ଆପଣଙ୍କୁ କ'ଣ ପଚାରିଲା? ୱାଇ କ'ଣ କଲା ନା ପୁଣି ସେ ଘରଟାକୁ ସିଏ ପୁଣି ଏକ୍ସକୁ ବିକିଦେଲା। କେତେ ଟଙ୍କାରେ ନା 2% ଲସ୍ରେ ସିଏ ବିକିଦେଲା। ମାନେ ୟାର କ'ଣ କରେ 2% ଲସ୍ କହିଥିଲି, କେତେ ହେବ? 100ରେ 2% ଲସ୍ ମାନେ କେତେ? 98। ତ ୟାର 98% ସିଏ ୟାକୁ ସିଏ ବିକିଦେଲା। ତାହେଲେ କୁହନ୍ତୁ, ଯେତେବେଳେ ଆପଣ ଆର ବାହାର କରିବେ କ'ଣ 98%, 2 0 2 0, ତ 1575କୁ 98ରେ ଗୁଣିଲେ କେତେ ହେଉଛି ଆପଣଙ୍କର? ଦେଖନ୍ତୁ ନା ଲକ୍ଷେ, ସରି, 1,43,000।
ସରି, 1,54,350। ତ କିଣିଥିଲା କେତେରେ ସିଏ? 1,50,000ରେ। ପୁଣି ତା ପାଖକୁ ଆଇଲା କେତେ ଟଙ୍କା? 1,54,000 ଆସିଗଲା, ହଁ ନା ନାହିଁ? ତ ଲାଭ ହେଇଛି ନା କ୍ଷତି ହେଇଛି ଏକ୍ସକୁ? ଏକ୍ସକୁ କ'ଣ ହେଇଛି? ଲାଭ ହିଁ ହେଇଛି। କେତେ ଲାଭ ହେଇଛି ନା 4350 ଟଙ୍କା ଲାଭ ହେଇଛି। ତାର ଆନ୍ସର୍ କ'ଣ ହେଇଯିବ? ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି ପରସେଣ୍ଟେଜରେ କରିସାରିଛେ, ଖାଲି ବୁଝେଇ ଦେଉଛି। କ'ଣ କହିଲା? ଯେତେବେଳେ କ୍ଲଥର ପ୍ରାଇସ୍ଟା 25% କମିଗଲା, quantity of cloth sold increases by 20%। ପଚାରିଲା କି ନେଟ୍ ଇଫେକ୍ଟଟା କ'ଣ ହେବ? ଦେଖନ୍ତୁ, 20% କ'ଣ ହେଲା? ବଢ଼ିଲା। କମିଲା କେତେ? 25%। ତ ଏଠି କ'ଣ ମାଇନସ୍ ହେଇଯିବ। ତାହେଲେ କ'ଣ କରିବା ଏଠି? ତାହେଲେ 20 ଗୁଣନ 25 ଡିଭାଇଡ଼େଡ଼ ବାଇ 100। 25 ଚଉ 100, 4 ପଞ୍ଚା 20। ତ ଏଠି ହେଲା 20 ମାଇନସ୍ 25 ମାଇନସ୍ 5, ଇଏ କେତେ ହେଇଗଲା? 20 ମାଇନସ୍ 30। ତ କେତେ ହେଇଯିବ ନା 10% ଡିକ୍ରିଜ୍ ଆର ଭାଲ୍ୟୁ ହେଇଯିବ, ହଁ ନା ନାହିଁ? ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ଅପସନ୍ 4 ଆର ରାଇଟ୍ ଆନ୍ସର୍ ହେଇଗଲା। ତ ଆଜି ଆମେ ପ୍ରଫିଟ୍ ଲସ୍ର ସବୁ ଯାକ କୋଶ୍ଚିନ୍ ସାରିଦେଲେ। ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ଯେକୌଣସି ବି କୋଶ୍ଚିନ୍ ଆପଣଙ୍କୁ ବୁଝା ନ ପଡ଼ିଛି, ତ ଆପଣମାନେ କମେଣ୍ଟରେ ଲେଖନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।